କେତେବେଲେ କୁକୁଡ଼ାର ଡାକ୍ ଆଉ କେତେବେଲେ ବିଲୁଆର ଡାକ୍, କେତେବେଲେ ବିଲେଇର ଆଉ କେତେବେଲେ କୁକୁରର ଭୁକବାର ଶବ୍ଦ ଶୁଣଲେ ଲାଗ୍ବା ସତେ ଯେନ୍ତା କି କୁକୁଡ଼ା ଡାକଲାନ, ବିଲୁଆ ଆର୍ କୁକୁର ଭୁକଲେନ। ହଁ ଦର୍ଶକ ବନ୍ଧୁ, ଇଟା ସଥର କୁକୁଡ଼ା କି ବିଲେଇର ଆବାଜ ନୁହେଁ କି ଭିନ୍ ଭିନ୍ ପଶୁପକ୍ଷୀଙ୍କର ଆବାଜ ବି ନୁହେଁ। ଇଟା ହେଉଛେ ପଶୁପକ୍ଷୀଙ୍କର ସ୍ୱରକେ ଅବିକଲ ନକଲ କରୁଥିବା ମନୁଷ୍ୟର ଆବାଜ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମପୋଜ ଗାଁର ସୁରେନ୍ଦ୍ର ସ୍ୱାଇଁ, ବୟସ ପାଖାପାଖି 50 ହେବା ଆର୍ ଇ ବୟସ ଥି ବି ସେ ଭିନ୍ ଭିନ୍ ପଶୁପକ୍ଷୀଙ୍କର ଅବିକଲ ଡାକକେ ନକଲ କରି ବେଶ ଲୋକପ୍ରିୟ କଳାକାର ହେଇପାରିଛନ୍। ଭିନ୍ ଭିନ୍ ଜାଗାକେ ଯାଇକରି ଏନ୍ତା କଳା ପ୍ରଦର୍ଶନ କରବାର୍ ସାଙ୍ଗେ ପରହର ଭୂତି କରି କରି ପରିବାର ପୋଷୁଛନ୍। ହେଲେ ବହୁତ ବରଷ ହେଲା ସରକାରଙ୍କର ଆଡ଼ୁ କଳାକାର ଭତ୍ତା ପଇସା ପାଇବାର୍ନୁ ବଞ୍ଚିତ ରହିଛନ୍। ସରକାର କଳାକାରମାନଙ୍କୁ ଚିହ୍ନଟ କରି କଳାକାର ଭତ୍ତା ଦେଉଛନ୍, ହେଲେ ସାମ୍ପୋଜ ଗାଁର ସୁରେନ୍ଦ୍ର ସରକାରଙ୍କର ଇ ଲୋକାଭିମୁଖୀ ଯୋଜନା ତାଲିକାନେ ନାଇଁନ। କଳାକାର ଭତ୍ତା କରେଇଦେବାର ନାଁ ଥି ଦଲାଲ ଜଣକ 7000 ଟଙ୍କା ନେଇଥିଲେ। କଳାକାର ଭତ୍ତା ତ ଦୂରର କଥା, ପଇସା ବି ନାଇଁ ଫିରାଲି। ଏଟା ନେଇକରି ହରଭଙ୍ଗା ବିଡିଓଙ୍କର ପାସ୍କେ ଆସିକରି ଅଭିଯୋଗ କରିଥିବାର କହିଛନ୍।
ଭେଣ୍ଡିଆ ମତ ଗୋ ଭୁଲେ ଏ ମା ଗୋ ମାଉସୀ ମାନେ କରୁଅଛି ଅଲି ହଲିଆ ଗୀତ ଗାଉଚା ମା ମାନେ ଗୋ, ମା ମାନେ ଗୋ, ଦେବତ ହୁଲ ହୁଲିଆ। ଆଜ୍ଞା, ମୁଇଁ ଆଜ୍ଞା ତାନେ ମାସେ କାମ କଲି, 7000 ଟଙ୍କା ସେ ହନ୍ତା ମାକୁରପାଲିଆ ବାଇଁଛା ସେ ମନ ଖାଇଦେଲା। ମୋତେ କଳାକାର ପଇସା ନାଇଁ କରିଦେବି ଭତ୍ତା ବୋଲିକି ବୋଇଲା, ନାଇଁ କରିଦେଲା ଆଜ୍ଞା। ମାଗି ମାଗିଦେଲା, ଦଉନେ କି ଆରୁ ମୋର ଉପରେ ଚଢ଼େଇ କରିକି ଆଜ୍ଞା ବହୁତ ହନ୍ତା କରୁଛି ଆଜ୍ଞା। ସେ ଏମିତି ମନ ଖାଇଯାଇଛି। ଜଣାଇଥିଲି ଆଜ୍ଞା, ସେଟାକ କିଛି ନାଇଁ କରିଦେଲେ ହେଲା। ସେ କାଗଜପତ୍ର ଗଲା ମୋର ବାହାରୁ ନାଇଁ କି କିଛି ନାହିଁ। ଏଇଟା ଆଜ୍ଞା ସେ ଯେନ୍ ବଟ ଯେନ୍ ବଞ୍ଚିଥିଲା ନାଇଁ ସେଦିନ ଏଇଟା ନାଇଁ ବାଇଁଛା ପ୍ରଧାନ ନେଇଯାଏ। ମୁଇଁ କଳାକାର ପଇସା ନାଇଁ କରିଦେବି, ତୋର ଭତ୍ତା କରିଦେବି ବୋଲିକି ଏମିତିକି ସବୁ ନେଇଯାଏ ଆଜ୍ଞା, ଠକି ଠକିକି ସବୁ ନେଇଯାଏ।